ଜୟ ଜଗନ୍ନାଥ। ସାରସକଣା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର। କେମିତି ଅଛନ୍ତି? କେମିତି ଅଛନ୍ତି? ଏତେ କରାରେ, ଏତେ ସଂଖ୍ୟାରେ ଆସିଛନ୍ତି, ଏଇଟା ଦେଖିକି ବିରୋଧୀ ଦଳର ନିଦ ଭାଙ୍ଗି ଯାଉଛି। ସେମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦଉଛନ୍ତି। କାହିଁକି ଏତେ ଭଲ ପାଉଛନ୍ତି ନବୀନ ବାବୁକୁ ଆଦିବାସୀ ଭାଇ ଭଉଣୀମାନେ? କାହିଁକି ଏତେ ସ୍ନେହ ଦଉଛନ୍ତି ଆଦିବାସୀ ଭାଇ ଭଉଣୀମାନେ? ମୁଁ ତାଙ୍କୁ ଗୋଟେ ଉତ୍ତର ଦେବା ପାଇଁ ଚାହିଁବି। ନବୀନ ବାବୁ ତାଙ୍କ ହୃଦୟରେ, ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ରଖୁଛନ୍ତି। ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ଦେବସ୍ଥଳୀ, ପୂଜାସ୍ଥଳୀ, ଜାହିରା, ଏ ସବୁକୁ ବହୁତ ସମ୍ମାନ ଦିଅନ୍ତି। ଆପଣଙ୍କର ପରିଚୟ ଅଛି ଆପଣଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ। ଆପଣମାନେ ଭାବନ୍ତୁ, ଟିକେ ଦେଖି, ଟିକେ ଭାବିବେ, 50-60 ବର୍ଷରେ କୌଣସି ସରକାର ଆପଣଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଜାହିରା ଲାଗି ଗୋଟେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଗୋଟେ ଟଙ୍କା ନବୀନ ବାବୁ କରୁଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ କରୁଛନ୍ତି। ଆଜି ବିଜେପିର ବଡ଼ ବଡ଼ ନେତାମାନେ ଆସିକି ବହୁତ ବଡ଼ କଥା ସବୁ କହୁଛନ୍ତି। ତାଙ୍କୁ ପଚାରିବେ, ଆମର ଭାଷା ପାଇଁ ଆପଣ କ'ଣ କରୁଛନ୍ତି? ଆମର ଭଗବାନ ପାଇଁ ଆପଣ କ'ଣ କରୁଛନ୍ତି? ଆମର ସଂସ୍କୃତି ପାଇଁ ଆପଣ କ'ଣ କରୁଛନ୍ତି? ନବୀନ ବାବୁ ଏ ସବୁ କରୁଛନ୍ତି, ଆପଣ କିଛି କରୁଛନ୍ତି କି ପଚାରିବେ। ଆପଣମାନଙ୍କର ପରିଚୟ ଅଛି ଏଇଟା। ଏ ପରିଚୟ କୋଉଦିନ ପଳେଇବ, ଆପଣମାନେ ରହିପାରିବେ ନାହିଁ। ଆପଣଙ୍କୁ ଏ ପରିଚୟଟା ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ଠିକ ଠାକ ରଖିବାକୁ ପଡ଼ିବ, ସୁରକ୍ଷିତ ରଖିବାକୁ ପଡ଼ିବ। ଆପଣଙ୍କର ଜାହିରାକୁ ଆଜି ପର୍ଯ୍ୟନ୍ତ କିଏ ଗୋଟେ ଟଙ୍କା ଦେଇଥିଲେ କମ୍ପାଉଣ୍ଡ ୱାଲ୍ କରିବା ପାଇଁ, ପାଣି ସୁବିଧା କରିବା ପାଇଁ, ରାସ୍ତା କରିବା ପାଇଁ? ନବୀନ ବାବୁ କରିଛନ୍ତି। ଏଇଥିଲାଗି ମୁଁ କହିଲି, ନବୀନ ବାବୁଙ୍କର ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। 2 ନମ୍ବର, ଆପଣମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ police case, excise case, forest କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ। କେସ୍ ସବୁ ବାପସ କରାଯିବ। ଆପଣମାନେ କେମିତି ଶାନ୍ତିରେ ରହିବେ, ସୁଖୀରେ ରହିବେ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। 3 ନମ୍ବର, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଜାଣିଛନ୍ତି, ଆଦିବାସୀ ଭାଇ ଭଉଣୀମାନେ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଆପଣମାନେ ଶାଲ ମଞ୍ଜି, ଶାଲ ପତର, ହରଡ଼ା, ଏ जो ବି ପଦାର୍ଥ ଆପଣ ଜଙ୍ଗଲରୁ ଆଣୁଛନ୍ତି, ସେ ଜଙ୍ଗଲରୁ ଆଣିବା ଜିନିଷକୁ ଆପଣ ଠିକ ଦାମ ପାଉନାହାନ୍ତି। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରୁଛନ୍ତି, କୋଉ ଦ୍ୱାରା ଆପଣ ଯୋଉ ବି ଜଙ୍ଗଲରୁ ଆଣିବେ, ଭଲ ରେଟ୍ ପାଇବେ। ଆପଣମାନଙ୍କୁ କିଏ ବି ଟାକି ପାରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଅଛନ୍ତି। 4 ନମ୍ବର, ସାରା ଭାରତ ବର୍ଷରେ ସବୁଠୁ ଅଧିକ ହଷ୍ଟେଲ କରାଯାଇଛି ଆଦିବାସୀ ପିଲାମାନଙ୍କ ଲାଗି ଓଡ଼ିଶାରେ। ହଜାର ହଜାର ହଷ୍ଟେଲ କରାଯାଇଛି, ଲକ୍ଷ ଲକ୍ଷ ପିଲା ହଷ୍ଟେଲରେ ପାଠ ପଢୁଛନ୍ତି। ଆପଣମାନଙ୍କର ପିଲା ଛୁଆ ଇଂଲିଶ ମିଡିୟମରେ ପାଠ ପଢିବା ପାଇଁ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ଅନ୍ୱେଷା, ଆକାଂକ୍ଷା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କୋଉ ରାଜ୍ୟରେ ଏସବୁ କରୁଛନ୍ତି? ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ଲାଗି କିଏ ଚିନ୍ତା କରୁଛନ୍ତି? ନାମ ମାତ୍ର କରୁଛନ୍ତି। ଆପଣ ଅନ୍ୟ ଆଦିବାସୀ ରାଜ୍ୟରେ ଦେଖିବେ, ନେମସେକ୍ କରିବେ, ନାମ ମାତ୍ର ସେବା ସବୁ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆନ୍ତରିକତା ସହ କରୁଛନ୍ତି ଆପଣମାନଙ୍କୁ ଉନ୍ନତି କରିବା ଲାଗି। ଆପଣମାନଙ୍କୁ ଉନ୍ନତି କରିବେ, କିନ୍ତୁ ଆପଣମାନଙ୍କର ପରିଚୟ ବି ସବୁଦିନ ପାଇଁ ରହିବ। ଉନ୍ନତି ହେବ ଏପଟକୁ, ଆପଣଙ୍କ ପରିଚୟ ପଳେଇଯିବ, ସେ ଉନ୍ନତିର ମୂଲ୍ୟ ରହିବ ନାହିଁ। ବୁଝିପାରୁଛନ୍ତି ତ ଭାଇ ଭଉଣୀମାନେ? ଆପଣଙ୍କୁ ଉନ୍ନତି ବି ଦରକାର, ଆପଣଙ୍କର ପରିଚୟ ବି ଦରକାର। ଏପଟକୁ ଇଂଲିଶ ମିଡିୟମରେ ବି ପାଠ ପଢିବା ପାଇଁ ସୁବିଧା କରିଛନ୍ତି।
ଆପଣମାନଙ୍କର ଆଦିବାସୀ ପିଲା ଛୁଆ କିଏ ବି ନ୍ୟାସନାଲ ଏଣ୍ଟ୍ରାନ୍ସରେ କିଏ ବି ମାର୍କ ପାଇବେ, ନ୍ୟାସନାଲ ଏଣ୍ଟ୍ରାନ୍ସରେ ପାଇବେ, ତାଙ୍କ ପାଇଁ ସବୁ ଜିନିଷ ଛାଡ଼ କରୁଛନ୍ତି। ଫିସ୍, ହଷ୍ଟେଲ ଫିସ୍ ସବୁ ନବୀନ ବାବୁ ଗ୍ରହଣ କରିବେ, ବହନ କରିବେ, ରାଜ୍ୟ ସରକାର ବହନ କରିବେ। ଏଇଟା ବି କୌଣସି ରାଜ୍ୟରେ ନାହିଁ। ଏଇଥିଲାଗି ମୁଁ କହିଲି, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଅଛନ୍ତି। ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନେ ଆପଣଙ୍କ ଆନ୍ତରିକତା ସହ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି ସବୁବେଳେ। ଆପଣମାନଙ୍କୁ ଏବେ ମୌକା ସୁଯୋଗ, ଆପଣମାନଙ୍କ ପଛରେ କିଏ ଠିଆ ହେଇଛନ୍ତି, ଆପଣମାନଙ୍କର ପରିଚୟକୁ ସୁରକ୍ଷିତ ଲାଗିବା ଲାଗି କିଏ ଠିଆ ହେଇଛନ୍ତି, ତାଙ୍କୁ ଆଶୀର୍ବାଦ କରିବାକୁ। ଆପଣମାନେ ଆଶୀର୍ବାଦ କରିବେ, ମା ମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ଜାଣି ରଖନ୍ତୁ, ଆପଣ କାହାକୁ ବି ଏଇଥିରୁ ବିଧାୟକ କରିଛନ୍ତି ଗତ ଥର, ସେ ଆପଣଙ୍କ ଲାଗି କିଛି କାମ କରୁଛନ୍ତି କି ଟିକେ ଚିନ୍ତା କରନ୍ତୁ। ଆପଣମାନଙ୍କୁ ଦେଖିଲେ ସେ ଚିହ୍ନି ପାରିବେ ନାହିଁ। ଆପଣ ବି ତାଙ୍କୁ ଚିହ୍ନି ପାରିବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2 ବର୍ଷ ଭିତରେ ମୋତେ ଦୁଇଥର ଏଇ ନିର୍ବାଚନ ମଣ୍ଡଳୀକି ପଠାଇଛନ୍ତି। 3 ମାର୍ଚ୍ଚରେ ଆସିଲି, 11 ଅଗଷ୍ଟରେ ଆସିଥିଲି ଗତ ବର୍ଷ। ଆପଣଙ୍କୁ ମୁଁ ଏବେ ହିସାବ ଦେବି, ଆପଣମାନଙ୍କ ପାଖରୁ ଯୋଉ ବି ଅଭିଯୋଗ ପାଇଥିଲି ସେ ହିସାବ ଦେବି। ଆପଣମାନଙ୍କର ସବୁଠୁ ବଡ଼ ସମସ୍ୟା ଥିଲା, ଆପଣମାନେ କହିଥିଲେ, ସାର୍, ଏ ଘାଟି ରୋଡରେ ଯାଇକି ଆମେ ଅଟକି ଯାଉଛୁ, 3 ଘଣ୍ଟା 4 ଘଣ୍ଟା ହଇରାଣରେ ରହୁଛୁ, ଆମ୍ବୁଲାନ୍ସ ଯାଇପାରୁନାହିଁ, କଲେଜ ଯିବା ପିଲା ଅଟକି ରହିଯାଉଛି, ହଠାତ୍ ଏମର୍ଜେନ୍ସି ପାଇଁ ଆମେ ଯଦି ବାରିପଦା ଯିବାର ଅଛି ଯାଇପାରୁନାହିଁ, କିଛି କରିବାକୁ ପଡ଼ିବ। ଆପଣମାନଙ୍କର କଥାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଲି। ଆପଣମାନଙ୍କ ଲାଗି ଆହୁରି ଗୋଟେ ଘାଟି ରୋଡ ତୟାର କରିଛନ୍ତି, ଚନ୍ଦନପୁରରୁ ଶଙ୍ଖବଙ୍କା ଏବଂ ଶଙ୍ଖବଙ୍କା ଟୁ ବିଷୋଇ। ଏଇଟା କେତେ ଟଙ୍କା? 100 କୋଟି ଟଙ୍କାରେ କରିଛନ୍ତି, 100 କୋଟି ଟଙ୍କା। ଯଦି ଆମେ କେନ୍ଦ୍ର ସରକାର ଉପରେ ନିର୍ଭର କରିକି ଥିଲୁ, ସେଇଥିଲାଗି ଏତେ ବର୍ଷ ଆପଣଙ୍କର ଘାଟି ରୋଡଟା କିଛି କାମ ହେଇପାରିଲା ନାହିଁ। ଆପଣ ଏତେ ଲୋକ ଆଶୀର୍ବାଦ କରିକି ପଠେଇଲେ ଏ ଜିଲ୍ଲାରୁ, ଘାଟି ରୋଡର କାମ ହେଇପାରିଲା କି? ଆପଣଙ୍କର କଥା କିଏ ଶୁଣିଲେ କି? ଆମ ହାତରେ ଯୋଉ ବି ଥିଲା ତଳପାଟକୁ ନେଇକି ଆପଣଙ୍କୁ 100 କୋଟି ଟଙ୍କା ସ୍ୟାଙ୍କସନ କରିକି ମଞ୍ଜୁର କରିକି କାମ ଚାଲୁଛି। ମୁଁ ଜାଣିବାରେ 3-4 ମାସ ଭିତରେ ଏ କାମ ସରିଯିବ। ଆପଣମାନଙ୍କ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଏଇ ରାସ୍ତାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ନେଇ ଆସିବା, ବୁଝିଲେ? ଏଇଟା ହଉଛି ନବୀନ ସରକାର ଲୋକମାନଙ୍କ ପାଇଁ। ଆହୁରି ଗୋଟେ କଥା କହିବି, ଆପଣମାନଙ୍କର ଆହୁରି ଗୋଟେ ଦୁଇଟା ଅନୁରୋଧ ଥିଲା। ମଣ୍ଡା ଟୁ ଜୋକା ରାସ୍ତା, ଦିଗି ଟୁ ସାରସକଣା ରାସ୍ତା, ଏ ସବୁ କାମ ଚାଲୁଛି। 25 କୋଟି, 23 କୋଟି। କପାଡ଼ିଆରୁ ଦିଗି ରାସ୍ତା 22 କୋଟି 80 ଲକ୍ଷ ଟଙ୍କା। ବାଙ୍କି ବାଦାମତଲିଆ ରାସ୍ତା 20 କୋଟି ଟଙ୍କା। ବାଙ୍କାବାଲ ପାଖରେ ଗୋଟେ ସେ ଡ୍ୟାମ୍ ଆପଣ ଚାହିଁଥିଲେ 80 ଲକ୍ଷ ଟଙ୍କା। ପିଇବା ପାଣି ସାରସକଣାରେ ଥିବା 17ଟି ପଞ୍ଚାୟତ ଏବଂ କୁସୁମୀର 4ଟି ପଞ୍ଚାୟତ ଲାଗି 212 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଘର ଘରରେ ପାଣି ପାଇବେ, ପିଇବା ପାଣି। ବିଞ୍ଜଦାରା ୱାଟରଫଲ୍ ଲାଗି 50 ଲକ୍ଷ ଟଙ୍କା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଭାବନ୍ତୁ ନା, କୌଣସି ଦଳ, କୌଣସି ନେତା, କୌଣସି ମନ୍ତ୍ରୀ ଆସିକି ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ହିସାବ ଦେଇଛନ୍ତି କି? ହିସାବ ଦେଇଛନ୍ତି? କିଏ ହିସାବ ଦେବେ? ଆପଣ ଭାବନ୍ତୁ, ସେ ଆପଣମାନଙ୍କୁ ସମ୍ମାନ ଦଉଛନ୍ତି, ଆପଣମାନଙ୍କୁ ସମ୍ମାନ ଦଉଛନ୍ତି। କିଏ ହିସାବ ଦେଇନାହିଁ, ଭୋଟ ପାଇଁ ଆସୁଛନ୍ତି, ସେ ଆପଣମାନଙ୍କୁ ଭୋଟ ବ୍ୟାଙ୍କ ଭଳିଆ ବ୍ୟବହାର କରୁଛନ୍ତି। ଇଲେକ୍ସନ ପାଇଁ ଆସିବେ, ମିଠା କଥା କହିବେ, NH କଥା ବୁଝିବେ ନାହିଁ, ପିଇବା ପାଣି କଥା ବୁଝିବେ ନାହିଁ, ଆପଣଙ୍କର ପିଲା ଛୁଆର କଥା ବୁଝିବେ ନାହିଁ, ଆପଣଙ୍କର ପରିଚୟଟାକୁ ବୁଝିବେ ନାହିଁ।
ଅନୁରୋଧ କରୁଛି, ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ? କଲା ପରେ ପ୍ରଥମ ଦସ୍ତଖତ ହବ, ବିଜୁଳି ବିଲକୁ ଛାଡ଼ କରିବେ, ଆପଣ ବିଜୁଳି ବିଲରୁ ମୁକ୍ତ ପାଇବେ। 2 ନମ୍ବର ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ BSKY card ପାଇବେ। ଥର୍ଡ ହବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠାଇଲେ। ଆପଣମାନେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣମାନଙ୍କର ଶକ୍ତି। ଆପଣମାନଙ୍କ ଲାଗି ପେନସନ ଘୋଷଣା କରିଛନ୍ତି। 60 ବର୍ଷ ପରେ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଏ ଛଡ଼ା ଯୁବପିଢ଼ି ମାନେ କିଏ ବି କଲେଜ ଯାଉଛନ୍ତି, ସେମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ ସ୍କଲାରସିପରେ ପୁଅ ପିଲାକୁ 9000 ଦେଇଥିଲେ, ସେଇଟାକୁ ବୃଦ୍ଧି କରିକି କେତେ କରିବେ? କେତେ? 12,000 କରିବେ। ଝିଅ ପିଲା, ସବୁ ଝିଅ ପିଲା କିଏ ବି କଲେଜ ଯାଉଛନ୍ତି, ଝିଅ ପିଲା ପାଇବେ 14,000 ଟଙ୍କା। ଏ ଛଡ଼ା ଆଦିବାସୀ ଭାଇ ଭଉଣୀ ମାନେ କିଏ ବି ଯାଉଛନ୍ତି, ତାଙ୍କୁ ଟ୍ରାଇବାଲ ସ୍କଲାରସିପଟା ଅଲଗା ଏକ୍ସଟ୍ରା। ସେ ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା ଦଉଛନ୍ତି। ଆପଣ ଦେଖନ୍ତୁ କେତେ ବିଶାଳ ହୃଦୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ଫାଇଲ ପଠାଇବା ବେଳେ ସେମାନେ ଲେଖିଥିଲେ, ଆଦିବାସୀ ଭାଇ ଭଉଣୀମାନେ ଏବଂ ସେଡ୍ୟୁଲ କାଷ୍ଟ ଭାଇ ଭଉଣୀମାନେ ଆଗରୁ ମଧ୍ୟ ସ୍କଲାରସିପ ପାଉଛନ୍ତି, ଏଇଟା ଦେଲେ ତାଙ୍କୁ ଡବଲ ହେଇଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ୟାଙ୍କୁ ଡବଲ ଦବା, ଏ ପିଲାମାନଙ୍କୁ ଡବଲ ଦବା, ଭଲ ପାଠ ପଢିବେ, ବଡ଼ ମଣିଷ ହେବେ, ତାଙ୍କର ପରିବାରକୁ ଉଜ୍ଜଳ ଭବିଷ୍ୟତ କରିବେ, ଏ ଅଞ୍ଚଳର ଉନ୍ନତି ହେବ। ଦେଖନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। 5 ବର୍ଷକୁ ଥରେ ଆପଣମାନଙ୍କୁ ଗୋଟେ ମୌକା ପାଉଛନ୍ତି ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା ଲାଗି। ଏ ଦୁଇ ଜଣ ଭାଇକି ଜୋରଦାର ଆଶୀର୍ବାଦ କରନ୍ତୁ। ଦେବାଶିଷ ଭାଇ ଏବଂ ସୁଦାମ ଭାଇକି ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ଅନୁରୋଧ ରହିବ, ଚିହ୍ନିକି ରଖିବେ କିଏ ଆପଣମାନଙ୍କ ପାଇଁ କାମ କରିବେ, ଆପଣମାନଙ୍କର ସମାଜ ପାଇଁ କାମ କରିବେ, ଆପଣମାନଙ୍କ ସୁଖ ଦୁଃଖରେ ସାମିଲ ହେବେ। ସେପଟକୁ କିଏ ଭୋଟ ପାଇଁ ଆପଣଙ୍କ ପାଖରେ ଆସିକି ଭଲ କଥା ହେବେ, ମିଠା କଥା ହେବେ, ଭୋଟ ସାରିଲା ପରେ ଖୋଜିଲେ ବି ଆପଣ ପାଇବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଏଠି ରାମଚନ୍ଦ୍ର ହଂସ ଆଜ୍ଞା ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ତାଙ୍କର ସମ୍ମାନ ରହିବ। ସମସ୍ତେ ମିଶିକି ଲଢ଼ିବା ନବୀନ ବାବୁଙ୍କର ସମ୍ମାନ ଲାଗି, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି। ଜୟ ଜଗନ୍ନାଥ।